ହାଏ ପିଲାମାନେ, କେମିତି ସବୁ ଅଛ? ଭଲ ଅଛ କି ନାହିଁ? ଆଚ୍ଛା, ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ ଆଉ ମନ ଦେଇକି ପାଠ ବି ପଢ଼। ହେଲା, ଆଜି କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଆଉ ଅନୁଶୀଳନୀ 5Bର ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 28। ହେଲା କି ନାହିଁ? କ୍ୱେଶ୍ଚନ୍ ନମ୍ବର 28, ତାକୁ ଆମେ ସମାଧାନ କରିବା। ତେଣୁ ଆରାମସେ ଭଲସେ ବୁଝ। ବୁଝି ସାରିଲା ପରେ ତାପରେ ପରେ ଲେଖିବ ତୁମେ। ହେଲା, ଦେଖିବା, ଫାଷ୍ଟ କ୍ୱେଶ୍ଚନ୍ ପଢ଼ିବା ଏବଂ ସମାଧାନ କରିବା। ହେଲା, ଦେଖ କ୍ୱେଶ୍ଚନ୍ କ'ଣ କହିଛି। କହିଛି ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ AXBର ଡିଗ୍ରୀ ପରିମାପ 60 ଡିଗ୍ରୀ। ବ୍ୟାସାର୍ଦ୍ଧ OA, OB ଏବଂ AXBକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଏ ବର୍ଗ ଏକକ। ମାଗିଛି କ'ଣ ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଆଉ ଗୋଟେ ମାଗିଛି OAXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଆଚ୍ଛା, ଇଏ ତ ଆମେ କ୍ୱେଶ୍ଚନ୍ ପଢ଼ିଦେଲେ, ଏମିତି ଚିତ୍ର ନ କଲା ପର୍ଯ୍ୟନ୍ତ ଆମେ ବୁଝିପାରିବା କି ନା? ଚିତ୍ର କରିବା, ଆରାମସେ ବୁଝିବା। ହେଲା, ଆଚ୍ଛା, କହିଛି ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳା। ଗୋଟେ ବୃତ୍ତ ଅଛି, ତା ମଧ୍ୟରେ ଗୋଟେ ବୃତ୍ତକଳା ଅଛି। ହେଲା, ଦେଖ ଆରାମସେ ଆମେ ଗୋଟେ ଚିତ୍ରଟେ ବଡ଼ କରି କରିବା। ଗୋଟେ ଏମିତି ବୃତ୍ତ ଅଛି, ହେଲା କି ନାହିଁ? ହେଲା, ଗୋଟେ ବୃତ୍ତ ଆମେ ବନେଇଦେଲେ। କ'ଣ କହିଛି ନା ଏକ ବୃତ୍ତକଳାର, ଭଲସେ ବୁଝ, ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳା। ଗୋଟେ ବୃତ୍ତ ଅଙ୍କନ କରିଦେଲେ, ତା ମଧ୍ୟରେ ଗୋଟେ ବୃତ୍ତକଳା ଅଛି। ଆଚ୍ଛା, ବୃତ୍ତକଳା ମନେ ପଡ଼ୁଛି ତ? କେମିତି କରିବା ନା କେନ୍ଦ୍ର ରହିଲା ମଝିରେ, ତାପରେ ଆମେ କ'ଣ କରିବା? ଦୁଇଟା ବ୍ୟାସାର୍ଦ୍ଧକୁ ଆମେ କ'ଣ କରିବା? ଏମିତି ଯୋଗ କରିବା। ହେଲା କି ନାହିଁ? ଆଚ୍ଛା, କଲେ କ'ଣ ହେବ ନା ନାଁ ଦେବା ଏଠି ଆମେ ଓ, ଏ ଆଉ ବି। ବୁଝିହେଲା? ଦେଖ, ଆରାମସେ ଗୋଟେ ପରେ ଗୋଟେ ପଢ଼ିବା, ସେ ଅନୁସାରେ ଚିତ୍ର କରିବା। ତ ବୃତ୍ତକଳା ହେଇଗଲା। ବୃତ୍ତକଳାର ଚାପ କହିଛି AXB। ଏ ଯେଉଁ ବୃତ୍ତକଳାର ଏଇଟା ଚାପଟା ନାଁ କ'ଣ ଦେବା ଆମେ ନା AXB। ଏଇଟା ଦେଲେ ଆମେ ଏକ୍ସ। ତେଣୁ AXB ଚାପ ହେଇଗଲା କି ନାହିଁ? ହେଲା। ଆଚ୍ଛା, ଏଇ ଚାପର ଡିଗ୍ରୀ ପରିମାପ ଦେଇଛି କେତେ ନା 60 ଡିଗ୍ରୀ। ଲେଖା ହେଇଛି ନା ନାହିଁ? AXB ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ତା ଅର୍ଥ AOB କୋଣ 60 ଡିଗ୍ରୀ, ଠିକ୍ ନା ନାହିଁ? ଆଚ୍ଛା, ଏ କଥା ବି ବୁଝିଗଲେ। ଆଉ କ'ଣ କରିବା ଦେଖିବା। ବ୍ୟାସାର୍ଦ୍ଧ OA OB, OA OB ଆଉ AXB ଚାପ, AXB ଚାପକୁ, ତାମାନେ ଏ ତିନିଟାକୁ ସ୍ପର୍ଶ କରୁଥିବା ବୃତ୍ତ, ତାମାନେ ସେ ତିନିଟାକୁ ସ୍ପର୍ଶ କରିକି ଗୋଟେ ବୃତ୍ତ ଅଛି ତା ମଧ୍ୟରେ। ହେଲା କି ନାହିଁ? ଆଚ୍ଛା, ତାମାନେ ଆ ମଧ୍ୟରେ ଆମେ କ'ଣ କରିବା ନା ଗୋଟେ ବୃତ୍ତ ଅଙ୍କନ କରିବା। ଏ ତିନିଟାକୁ ସ୍ପର୍ଶ କରିକି ଗୋଟେ ବୃତ୍ତ ଅଛି ଏମିତି। ହେଲା କି ନାହିଁ? ତେଣୁ ଏମିତି ଗୋଟେ କ'ଣ ଅଛି ନା ବୃତ୍ତ ଅଛି। OA ଦେଖ, OAକୁ ସ୍ପର୍ଶ କରିଛି, OB କି ବି ସ୍ପର୍ଶ କଲା ଆଉ AXB ଚାପକୁ ବି ସ୍ପର୍ଶ କରିଛି। ତାମାନେ ବୃତ୍ତକଳା ମଧ୍ୟରେ ଗୋଟେ ବୃତ୍ତ ଅଛି, ମାନେ ଅନ୍ତର୍ଲିଖିତ ହେଇକି ଅଛି, ଠିକ୍ ନା ନାହିଁ? ଆଚ୍ଛା, ଏତିକି କଥା ତ ଆମକୁ ଦେଇଛି। ଆଉ କ'ଣ ଦେଇଛି ନା ସେ ଯେଉଁ ସ୍ପର୍ଶ କରୁଥିବା ବୃତ୍ତ, ଏଇ ବୃତ୍ତର କ୍ଷେତ୍ରଫଳ ଦେଇଛି କେତେ? 9 ପାଏ ବର୍ଗ ଏକକ। ତାମାନେ ଆଚ୍ଛା, ଏ ବୃତ୍ତର କେନ୍ଦ୍ର ତ ଗୋଟେ ନିଶ୍ଚିତ ଥିବ। ଆଚ୍ଛା, କେନ୍ଦ୍ର ଅଙ୍କନ କଲେ, ତେଣୁ ଏହାରି କ୍ଷେତ୍ରଫଳ ଦେଇଦେଇଛି। କେତେ ଆମକୁ ଦେଇଛି? କ୍ଷେତ୍ରଫଳ ଦେଇଛି 9 ପାଏ ବର୍ଗ ଏକକ। ହେଲା, ତେଣୁ ଏହାର କ୍ଷେତ୍ରଫଳ ଦେଲା। ଆଚ୍ଛା, ମାଗିଛି କ'ଣ ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ପ୍ରଥମ ବୃତ୍ତ ମାନେ ଏଇଟାକୁ ସେ ମାଗୁଛି, ଏଇ ବୃତ୍ତ ତୁମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ହେଲା, ଏ କଥା ମାଗିଲା ଫାଷ୍ଟ ଆଇରେ ଯେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଆଚ୍ଛା, ଏ ବୃତ୍ତର ବ୍ୟାସାର୍ଦ୍ଧ ମାନେ ବାହାର କରିବା। ଆଚ୍ଛା, ଆଉ କ'ଣ ମାଗିଛି ନା OAXB ବୃତ୍ତକଳା, OAXB ଏଇ ବୃତ୍ତକଳା, ଆଚ୍ଛା, ଓ ଏହା ମଧ୍ୟରେ ଅଙ୍କିତ, ତା ମଧ୍ୟରେ ଅଙ୍କିତ ଏକ ବୃତ୍ତର କ୍ଷେତ୍ରଫଳର ଅନୁପାତ। ତା ମାନେ କ'ଣ ସେ ମାଗୁଛି ନା OAXB ବୃତ୍ତକଳାର କ୍ଷେତ୍ରଫଳ ବାଇ କାହାର ନା ବୃତ୍ତର କ୍ଷେତ୍ରଫଳ, ଏଇ ବୃତ୍ତଟା ବୃତ୍ତର କ୍ଷେତ୍ରଫଳ। ଅନୁପାତ ମାନେ କ'ଣ? ଏମିତି ବାଇ କଲେ ବି ଅନୁପାତ ବାହାରିବ। ହେଲା କି ନାହିଁ? ଏତିକି କଥା ସେ ମାଗୁଛି। ବୁଝିହେଲା? ତେଣୁ କ୍ୱେଶ୍ଚନ୍ର କ'ଣ ଦତ୍ତ ଦେଇଥିଲା ତାକୁ ବୁଝିଗଲେ, କ୍ୱେଶ୍ଚନ୍ର କ'ଣ ମାଗିଛି ତାକୁ ବି ବୁଝିଗଲେ। ଏବେ ଆମେ ତାକୁ କେମିତି ସମାଧାନ କରିବା। ହେଲା, ଆଚ୍ଛା, ଫାଷ୍ଟ କହିଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ଏଇ ବୃତ୍ତର ଆମେ ବ୍ୟାସାର୍ଦ୍ଧ କେମିତି ନିର୍ଣ୍ଣୟ କରିବା? ଆଚ୍ଛା, ବ୍ୟାସାର୍ଦ୍ଧ ମାନେ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଯୋଗ ହେଇଥିବ, ଠିକ୍ ନା ନାହିଁ? ଆଚ୍ଛା ଦେଖ, ମୁଁ ଯଦି ଏମିତି ଯୋଡ଼ିଦେଲି, ଆକୁ ନାଁ ଦେବା ଆମେ କ'ଣ ନା ପି ଦେଲେ। ଏଇ ଯେଉଁ ବଡ଼ ବୃତ୍ତର କେନ୍ଦ୍ର ଓ ଥିଲା, ଏଇ ଯେଉଁ ସାନ ବୃତ୍ତର ତା କେନ୍ଦ୍ରକୁ ଆମେ ନାଁ ଦେଲେ କ'ଣ ନା ପି। ଏଠି ବିନ୍ଦୁ ଦେଇଦେଲେ ଆମେ କ'ଣ ନା ଏମ୍। ତେଣୁ ପି ଏମ୍ ଇଏ ମଧ୍ୟ ଗୋଟେ କ'ଣ ହେଲା ନା ବ୍ୟାସାର୍ଦ୍ଧ ହେଲା କି ନାହିଁ? ଆଚ୍ଛା, ଏମିତି ବି ଆମେ ଯୋଡ଼ି ପାରିବା। ଦେଖ, ପିରୁ ଏକ୍ସକୁ ବି ଆମେ ଯୋଡ଼ି ଦେଇପାରିବା, ଇଏ ବି ମଧ୍ୟ ଗୋଟେ କ'ଣ ବ୍ୟାସାର୍ଦ୍ଧ, ପି ଏମ୍ ବି ଗୋଟେ ବ୍ୟାସାର୍ଦ୍ଧ, ପି ଏକ୍ସ ବି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ହେଲା। ତେଣୁ ଯେକୌଣସି ଆମେ ବ୍ୟାସାର୍ଦ୍ଧ ବାହାର କରିଦେଲେ ଆମକୁ ଉତ୍ତର ମିଳିଯିବ। ଆଚ୍ଛା, କହିଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ଆମେ ବ୍ୟାସାର୍ଦ୍ଧ କେମିତି ନିର୍ଣ୍ଣୟ କରିବା ନା ବୃତ୍ତର କ୍ଷେତ୍ରଫଳ ଦେଇଛି କେତେ ଆମକୁ? 9 ପାଏ ବର୍ଗ ଏକକ। କେ ବୃତ୍ତର? ଏଇ ବୃତ୍ତର କହିନଥିଲା କି ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଏ ବର୍ଗ ଏକକ। ଆଚ୍ଛା, ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି, ବୃତ୍ତର କ୍ଷେତ୍ରଫଳ ସୂତ୍ର ବି ଆମେ ଜାଣିଛେ କ'ଣ? ପାଏ ଆର୍ ସ୍କୋୟାର। ତେଣୁ ସେଇ ସୂତ୍ର ପକାଇକି ଆମେ ଏହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିଦେବା ହେଲା। ଦେଖ କେମିତି ସମାଧାନ ଲେଖିବା। ପ୍ରଥମେ ଆମେ ଫାଷ୍ଟ ଲେଖିବା କ'ଣ ନା ଯାହା ଦତ୍ତ ଥିଲା ଲେଖିବା ଆମେ ଯେ AXB ଚାପର ଡିଗ୍ରୀ ପରିମାପ ହେଲା। ଯାହା ଦତ୍ତ ଅଛି ଆମେ ସେ ଅନୁସାରେ ଲେଖିବା। AXB ଚାପର ଡିଗ୍ରୀ ପରିମାପ ମାନେ ଏମିତି ଲେଖାଯାଏ। କେତେ ଦେଇଛି ନା 60 ଡିଗ୍ରୀ। ଅର୍ଥାତ୍ ତା ଅର୍ଥ କ'ଣ ନା ଏ ଓ ବି କୋଣ 60 ଡିଗ୍ରୀ। ଏ ଓ ବି କୋଣ ହେଲା କେତେ ଡିଗ୍ରୀ ନା 60 ଡିଗ୍ରୀ। ଏ କଥା ଦତ୍ତ ଥିଲା, ଆମେ ଲେଖିଦେଲେ। ଆଚ୍ଛା, ତାପରେ ଏଇ ଯେଉଁ ବୃତ୍ତଟା ଅଛି ପ୍ରଥମ ବୃତ୍ତ ନାଇଁ କି, ସେଇ କଥା ଲେଖିବା ଆମେ ଯେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଲେଖିବା ନା PM ଲେଖିଦେବା ଆମେ, PM ହେଲା କି ନାହିଁ? ଏଇ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଲେଖିଦେଲେ କ'ଣ ନା PM। ଆଚ୍ଛା, କ୍ଷେତ୍ରଫଳ ସେ ଆମକୁ ଦେଇଛି, କ୍ଷେତ୍ରଫଳ କେତେ ଦେଇଛି ନା 9 ପାଏ ବର୍ଗ ଏକକ ହେଲା। ଏବେ ଲେଖିବା ଆମେ କ'ଣ ନା ପ୍ରଶ୍ନାନୁସାରେ ପାଏ ଆର୍ ସ୍କୋୟାର। ଆର୍ କିଏ ଏଠି? ବ୍ୟାସାର୍ଦ୍ଧ କିଏ? ବ୍ୟାସାର୍ଦ୍ଧ ଆମେ ଆର୍ କହୁଛେ ନା ନାହିଁ? ପ୍ରଥମ ବୃତ୍ତରେ ବ୍ୟାସାର୍ଦ୍ଧ କିଏ ଥିଲା? PM। ଆମେ ପାଇ ଆର୍ ସ୍କୋୟାର ବଦଳରେ ପାଏ PM square ଲେଖିପାରିବା କି ନାହିଁ? ହେଲା ନାହିଁ? Pi r square is equal to କେତେ? 9 ପାଏ। କାହିଁକିନା ବୃତ୍ତର କ୍ଷେତ୍ରଫଳ ଦେଇଥିଲା ଆମକୁ 9 ପାଏ। ବୃତ୍ତର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ କ'ଣ? ପାଇ ଆର୍ ସ୍କୋୟାର। ତେଣୁ pi r square is equal to 9 pi ହେଲା। Is equal to, ଦେଖ ଏପଟେ ପାଏ ଏପଟେ ପାଏ କଟିଯିବେ କି ନାହିଁ? କ୍ୟାନସଲ୍ ହେଇଯିବେ। ଦେଖୁନ, ପାଏଟା ଏପଟେ ଗୁଣିକି ଅଛି PM ସହିତ, ସେପଟେ ନେଲେ ହରିଗଲେ ପାଏ ପାଏ କଟିଯିବ ନାହିଁ କି? ତେଣୁ ସେଠିକି ନେଇକି ଆମେ କାଟିବା ଅପେକ୍ଷା ଆମେ ଏଇଠି ଡାଇରେକ୍ଟ ବି କାଟି ଦେଇପାରିବା ହେଲା। ରହିଲା କେତେ ଆମ ପାଖରେ? PM square is equal to 9। ତାପରେ PM is equal to 9ର ବର୍ଗମୂଳ, ଏପଟେ ସ୍କୋୟାରଟା ସେପଟେ ରୁଟ୍ ଓଭର ହେଇଯିବ। ତେଣୁ କେତେ ଆସିବ ଏଠି ନା 3। 9ର ବର୍ଗମୂଳ କେତେ? 3, 3 ଏକକ ହେଲା। ଏଠି ତ ଏକକଟା ସେ ଏକକ ଲେଖା ହେଇଛି। ତେଣୁ PM ହେଲା 3 ଏକକ। ତା ମାନେ ଆମକୁ ବ୍ୟାସାର୍ଦ୍ଧ ମିଳିଗଲା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ମାଗିଥିଲା କି ନାହିଁ? ତେଣୁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ମିଳିଗଲା 3 ଏକକ। ସେଇଟା ଅତଏବ ଲେଖିଦେବା। ଅତଏବ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ 3 ଏକକ। ତେଣୁ ଫାଷ୍ଟ ଆଇର ଆମକୁ ଉତ୍ତର ମିଳିଗଲା, ହେଲା କି ନାହିଁ? ତେଣୁ ଏବେ ଦେଖିବା ଆମେ କ'ଣ ନା ଡବଲ୍ I ହେଲା। ଦେଖ, ଏବେ ଏଠି ସ୍ପେସ୍ ନାହିଁ ଲେଖିବା ପାଇଁ। ତୁମେ କ'ଣ କରିବ ନା ଏବେ ଭିଡ଼ିଓକୁ ପଜ୍ କରିକି ଯେତିକି ମୁଁ ଲେଖିଛି ତାକୁ ତୁମେ ଖାତାରେ ଲେଖିନେବ। ତାପରେ ମୁଁ ଲିଭେଇକି ଆମେ ଡବଲ୍ I ସମାଧାନ କରିବା ହେଲା। ଏବେ ଆମେ ଦେଖିବା କ'ଣ ନା ଡବଲ୍ I. Double ଆଇକୁ ଆମେ ସମାଧାନ କରିବା। ସେଠି କ'ଣ କହିଥିଲା ନା OAXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ତାମାନେ OAXB ଏ ବୃତ୍ତକଳା ଆର କ୍ଷେତ୍ରଫଳ ବାଇ ଏଇ ବୃତ୍ତର କ୍ଷେତ୍ରଫଳ, ଏ ଦୁଇ ଜଣଙ୍କର କ୍ଷେତ୍ରଫଳର ଆମେ ଅନୁପାତ ନିର୍ଣ୍ଣୟ କରିବା। ହେଲା। ଆଚ୍ଛା, ଅନୁପାତ ନିର୍ଣ୍ଣୟ କରିବା ପୂର୍ବରୁ ଆମେ କ୍ଷେତ୍ରଫଳ ସିନା ମିଳିବା ଦରକାର। କ୍ଷେତ୍ରଫଳ ସିନା ପାଇଲେ ତାଙ୍କର ଅନୁପାତ ଆମେ ବାହାର କରିବା, ଠିକ୍ ନା ନାହିଁ? ପ୍ରଥମେ ଆସିବା ଯେ OAXB ବୃତ୍ତକଳାର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ସୂତ୍ର ପକାଇବା। ସୂତ୍ର ମନେ ପକାଇବା କ'ଣ? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ଦୁଇଟା ଅଛି ମୁଁ କହିଥିଲି, ଗୋଟେ theta by 360 degree into pi r square, ଆଉ ଗୋଟେ ହେଉଛି ହାଫ୍ ଏଲ୍ ଆର୍। ଏଠି ତ ଆମେ ହାଫ୍ ଏଲ୍ ଆର୍ ପକାଇବା ନାହିଁ, କାହିଁକିନା ଏଲ୍ର ମୂଲ୍ୟ ଆମକୁ ଜଣା ନାହିଁ। ହେଲା। ଆଚ୍ଛା, ଏଠି ଆମେ କ'ଣ କରିବା ନା କେଉଁ ସୂତ୍ର ପକାଇବା? Theta by 360 into pi r square, ହେଲା କି ନାହିଁ? ଏଇ ସୂତ୍ର ଆମେ ପକାଇବା। OAXB ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କ'ଣ ସୂତ୍ର ପକାଇବା? Theta by 360 degree into pi r square ଗଲା। ତାପରେ ବୃତ୍ତର କ୍ଷେତ୍ରଫଳ, ଏଇ ବୃତ୍ତର କ୍ଷେତ୍ରଫଳ କାହିଁ ସେ ତ ଦେଇଛି ଆମ କ୍ୱେଶ୍ଚନରେ। ବୃତ୍ତର କ୍ଷେତ୍ରଫଳ କେତେ ଅଛି? 9 ପାଏ ବର୍ଗ ଏକକ। ତାମାନେ ଏଟା ଆମକୁ ମିଳିଯାଇଛି, ୟାର କ୍ଷେତ୍ରଫଳ ଆମକୁ 9 ପାଏ ମିଳିଛି। କେବଳ ଏଇ ଯେଉଁ OXB ବୃତ୍ତକଳାର କ୍ଷେତ୍ରଫଳ ଯଦି ଆମେ ନିର୍ଣ୍ଣୟ କରିଦେବା, ତାହେଲେ ଦୁଇ ଜଣଙ୍କର ଆମେ କ'ଣ କରିଦେବା? ଅନୁପାତ ନିର୍ଣ୍ଣୟ କରିଦେବା। ଆଚ୍ଛା, ତେଣୁ ଏବେ ଏଇ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କେମିତି? ଥିଟା ଅଛି ଆମ ପାଖରେ କେତେ ନା 60 ଡିଗ୍ରୀ। ଆଚ୍ଛା, 360 ତ ରହିଲା, ପାଏର ମୂଲ୍ୟ ପକାଇବା ନାହିଁ, କାହିଁକିନା ଏଠି ଯେହେତୁ ଇଏ 9 ପା ହେଇକି ଅଛି, ଇଏ ସେମିତି ପାଏ ଥାଉ, ହେଲେ କ'ଣ ହେବ? କାଟିବା ପାଇଁ ସୁବିଧା ହେବ ଆମକୁ, ଠିକ୍ ନା ନାହିଁ? ଏବେ ଆର୍ ମୂଲ୍ୟ ନିର୍ଣ୍ଣୟ କରିବା। ଆର୍ ମାନେ ଦେଖ, ଆର୍ କେଉଁଟା ଆସିଲା? OAXB ବୃତ୍ତକଳାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରୁଛେ, ହେଲା କି ନାହିଁ? OAXB, ତେଣୁ ଏଇ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଲା theta by 360 pi r square. ଏ ଆର୍ ମାନେ କେଉଁ ଆର୍? ଏଇଟା OA କିମ୍ବା OB। ଏଇଟା ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବା ଏଇ ବୃତ୍ତକଳାର ବ୍ୟାସାର୍ଦ୍ଧ। ତେଣୁ ଏଇ ବ୍ୟାସାର୍ଦ୍ଧକୁ ଆମେ ନିର୍ଣ୍ଣୟ କରିବା, ହେଲା କି ନାହିଁ? କାହିଁକିନା ଏ ବ୍ୟାସାର୍ଦ୍ଧ ନୁହେଁ, ଏଇ ଯେଉଁ ଭିତରେ ଯେଉଁ ବୃତ୍ତ ଅଛି ତା ବ୍ୟାସାର୍ଦ୍ଧ ଆମେ ତ 3 ଏକକ ପାଇଥିଲେ। ଏଟା ଆମେ କେତେ ପାଇଥିଲେ? 3 ଏକକ। ସେଟା ତ କାମ ସରିଯାଇଛି। ତେଣୁ ଏଇ ଯେଉଁ ବୃତ୍ତକଳାର କ୍ଷେତ୍ର କାଢ଼ିବା ପାଇଁ ହେଲେ ଆମକୁ ଏଇ ବ୍ୟାସାର୍ଦ୍ଧ ଦରକାର, ଏଇଟା OA କିମ୍ବା OB। ଏଇ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିଦେଲେ ଆମେ OAXB ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ବୃତ୍ତର କ୍ଷେତ୍ରଫଳ ତ 9 ପାଏ ଅଛି, ଅନୁପାତ ନିର୍ଣ୍ଣୟ ଆରାମସେ ହେଇଯିବ। ଏବେ ଆମେ ଚିନ୍ତା କରିବା ଯେ ଏଇ ବଡ଼ ବୃତ୍ତ କିମ୍ବା ଏଇ ବୃତ୍ତକଳାର ଆମେ ବ୍ୟାସାର୍ଦ୍ଧ କେମିତି ନିର୍ଣ୍ଣୟ କରିବା। କାହାର ଦୈର୍ଘ୍ୟ ନା OAର ଦୈର୍ଘ୍ୟ କିମ୍ବା OB, ଦୁଇଟା ତ ସମାନ ବ୍ୟାସାର୍ଦ୍ଧ, ତେଣୁ ଯାହାର ଦୈର୍ଘ୍ୟ ହେଲେ ବି ଆମେ ପାଇଯିବା। ଆଚ୍ଛା, OA ଆଉ OB କେମିତି ନିର୍ଣ୍ଣୟ କରିବା? କିଛି ଆଇଡ଼ିଆ ଆସୁଛି? ଆଚ୍ଛା, ଯଦି ଆସୁନି ଆମେ ଆଉ ଗୋଟେ ବାଟ ଦେଇକି ଯିବା। କେମିତି ଦେଖ, ଏବେ ମୁଁ କ'ଣ କରିବି ନା ଓରୁ ପି କି ଯୋଡ଼ିଦେଲି, ଯୋଗ କରିଦେଲି। ଓ ପି କ'ଣ କରିଦେଲି? ଯୋଗ କରିଦେଲି। ଏବେ ଦେଖ, ଓରୁ ଏକ୍ସ ପର୍ଯ୍ୟନ୍ତ ଦେଖ, ଇଏ ବି ମଧ୍ୟ ଗୋଟେ ବୃତ୍ତକଳାର ବ୍ୟାସାର୍ଦ୍ଧ କି ନୁହଁ? ଦେଖୁନ, ବ୍ୟାସାର୍ଦ୍ଧ ମାନେ କ'ଣ? କେନ୍ଦ୍ରରୁ ଯାଇଥିବ ପରିଧି ପର୍ଯ୍ୟନ୍ତ, ତ ଚିହ୍ନ ବସି ବ୍ୟାସାର୍ଦ୍ଧ। ଦେଖୁନ, କେନ୍ଦ୍ରରୁ ଆସିଛି, ଓରୁ ଆସିଛି, ଇଏ ପରିଧିକୁ ଟଚ୍ କରିଛି ଏକ୍ସ ପାଖରେ, ତେଣୁ ଓ ଏକ୍ସ ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ତେଣୁ ଏଇ ବଡ଼ ବୃତ୍ତର ଓ ଏ ବି ବ୍ୟାସାର୍ଦ୍ଧ, ଓ ବି ବି ବ୍ୟାସାର୍ଦ୍ଧ, ଓ ଏକ୍ସ ବି ବ୍ୟାସାର୍ଦ୍ଧ, ତିନିଟା ମଧ୍ୟ ସମାନ ଏବଂ ତାକୁ ମଧ୍ୟ ବୃତ୍ତକଳାର ବ୍ୟାସାର୍ଦ୍ଧ ବି କୁହାଯାଏ। ତେଣୁ ଯଦି ଆମେ ଓ ଏକ୍ସର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିଦେବା, ତାମାନେ ଆମକୁ ବ୍ୟାସାର୍ଦ୍ଧ ମିଳିଯିବ, ଠିକ୍ ନା ନାହିଁ? ଆଚ୍ଛା, ଏବେ ଆମେ ଓ ଏକ୍ସ ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା? ଦେଖ, ମନେ ପଡ଼ୁଛି ନା ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆମର ଥିଲା ଅନୁଶ୍ରେଣୀ 5Aର 25 ନମ୍ବର କ୍ୱେଶ୍ଚନ୍। ଏ ଆମର ଥିଲା 11:16 ପ୍ରମାଣ କର, ମନେ ପଡ଼ୁଛି ନା ନାହିଁ? ଠିକ୍ ଏଇଭଳିଆ ଚିତ୍ର ଥିଲା, ବୃତ୍ତ କଳା ମଧ୍ୟରେ ଗୋଟେ ବୃତ୍ତ ଥିଲା, ଠିକ୍ ନା ନାହିଁ? ଦେଖ, ଠିକ୍ ସେଇଭଳି ଲକ୍ଷ୍ୟ କର, ଆମକୁ ଓ ଏକ୍ସ ନିର୍ଣ୍ଣୟ କରିବା। ଓ ଏକ୍ସ ନିର୍ଣ୍ଣୟ କରିଦେଲେ ବ୍ୟାସାର୍ଦ୍ଧ ଆମକୁ ମିଳିଯିବ। ଏବେ ଦେଖ, ଏଇ ଯେଉଁ ଓ ଏକ୍ସଟା ତାକୁ ଆମେ ପାର୍ଟ ପାର୍ଟ କରିକି ଦେଖିବା ଆମେ, ହେଲା। ଏବେ ଦେଖ, ପି ଏକ୍ସ ଗୋଟେ ପାର୍ଟ। ଏଇଠି କ'ଣ କରିବା ନା ଦେଖ, ଏଇଠି ଗୋଟେ ନାଁ ଦେବା ଆମେ, ହେଲା। କ'ଣ ନାଁ ଦେବା ନା ଏନ୍ ଦେଇଦେବା, ହେଲା କି ନାହିଁ? ଏଇଠି ନାଁ ଦେଲେ ଆମେ କ'ଣ ଏନ୍। ଏଇ ବିନ୍ଦୁଟା, ଏଇ ଯେଉଁ ଅନ୍ତର୍ବୃତ୍ତଟା ଏଇଠି ଟଚ୍ କରିଛି, ତା ନାଁ ଦେଲେ ଆମେ କ'ଣ ନା ଏନ୍, ହେଲା। ଆଚ୍ଛା, ଏବେ ଦେଖ, PX, PN, ON ତିନିଟା ପାର୍ଟ ହେଇଗଲେ କି ନାହିଁ? ଏଇ ବ୍ୟାସାର୍ଦ୍ଧଟାକୁ ଆମେ ତିନିଟା ପାର୍ଟ ଧରି ନେଲେ। ଏବେ ମୋତେ କୁହ, ଏଇ ଯେଉଁ PX, ଆଉ PN ଏଇ ଦୁଇଟା ଏଇ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କି ନୁହଁ? ଏଇ ଯେଉଁ ଅନ୍ତର୍ବୃତ୍ତ, ଛୋଟ ବୃତ୍ତଟା, PX ଆଉ PN, ଇଏ ହେଲା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। PM ବି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଆମେ 3 ଏକକ ପାଇଥିଲେ, ତାମାନେ PM ବି 3, PX ବି 3, PN ବି 3, ଠିକ୍ ନା ନାହିଁ? ତେଣୁ ତିନିଟା ଆମେ ଜାଣିଛେ, ଗୋଟିଏ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ବା ସବୁ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ। ତେଣୁ PM ଯାହା, PX ସେୟା, PN ବି ସେୟା ହେଲା। ଆଚ୍ଛା, ଯଦି ଆମେ PN 3 ପାଇଗଲେ, PX ବି 3 ପାଇଗଲେ, ଟୋଟାଲ N ପାଖରୁ X ପର୍ଯ୍ୟନ୍ତ ଦୂରତା NX, NX କେତେ ହେଇଗଲା? 3 3 6 ହେଇଗଲା। ଟୋଟାଲ NX କେତେ ପାଇଗଲା ଆମେ ନା 6। ଲେଖିଦେଉଛି ମୁଁ ଟିକେ, ହେଲା। NX ପାଇଲା ଆମେ କେତେ? 6 ଏକକ। ମନେ ରହିଲା? ଆଚ୍ଛା, ଏବେ କ'ଣ କରିବା? ଆଉ ବାକି ଏତିକି ବାଟ ରହିଲା। ଆମେ ଏଠି 3 ପାଇଗଲେ, ଇଏ 3 ପାଇଗଲେ, 6 ହେଇଗଲା। ବାକି ଏତିକି ଆମକୁ ମିଳିଗଲେ ଆମେ OX ଦୈର୍ଘ୍ୟ ପାଇଯିବା, ଠିକ୍ ନା ନାହିଁ? ଆଚ୍ଛା, ଏତିକି ଆମେ କେମିତି ପାଇବା? ଏବେ କ'ଣ କରିବା ନା MNକୁ ଯୋଗ କରିବା। MN ବା NM ଆମେ କ'ଣ କଲେ? ଯୋଗ କଲେ। ଏଇ ଯେଉଁ ରେଖାଖଣ୍ଡ ଆମେ ଯୋଗ କଲେ, ଏଇ ରେଖାଖଣ୍ଡଟା ଆମକୁ ସାହାଯ୍ୟ କରିବ ଏଇ ONର ଦୈର୍ଘ୍ୟ ପାଇବା ପାଇଁ, ହେଲା କି ନାହିଁ? ତେଣୁ ଇଏ କହିଲା, don't worry, ମୁଁ ତୁମକୁ ହେଲ୍ପ କରିମି। ହେଲ୍ପ କଲେ କ'ଣ ହେବ ନା ON ଦୈର୍ଘ୍ୟ ପାଇଯିବା। ଦେଖିବା କେମିତି ହେଲ୍ପ କରିବ, ହେଲା। ଦେଖ ଏଠି ଭଲସେ। ଏବେ ଦେଖ, ଇଏ ପାଇଛେ ଆମେ। ଦେଖ, ଏଇଟା ଗୋଟେ ତ୍ରିଭୁଜ ହେଲା କି ନାହିଁ? ଇଏ ଗୋଟେ ତ୍ରିଭୁଜ ହେଇଛି, ଏପଟେ ବି ଗୋଟେ ତ୍ରିଭୁଜ ହେଇଛି। ଏଇ ତ୍ରିଭୁଜର ନାଁ କ'ଣ ନା NMP। ଉପର ତ୍ରିଭୁଜର ନାଁ କ'ଣ ନା OMN। ଦୁଇଟା ତ୍ରିଭୁଜ ଆମେ ଦେଖିପାରୁଛେ। ଆଚ୍ଛା, ଆଉ ଗୋଟେ ବଡ଼ ତ୍ରିଭୁଜ ଦେଖିପାରୁଛେ ଆମେ, OMP। ଦେଖୁଛ, ଏ ତ୍ରିଭୁଜ ବି ଆମେ ଦେଖିପାରୁଛେ। ନା, ଆମ ଆଖି ଆଗରେ ତିନିଟା ତ୍ରିଭୁଜ ଆମେ ଦେଖିପାରିଲେ ଏଠି। ଆଚ୍ଛା, ଏବେ ଦେଖ, ଏ ଯେଉଁ OMP, ଏଇ ତ୍ରିଭୁଜର OMP କୋଣଟା 90 ଡିଗ୍ରୀ ହେବ। କାହିଁକି ହେବ? ଦେଖ, ଏ କଥା ଆମେ ଏଠି ଲେଖିବାନି, ଖାଲି ବୁଝେଇ ଦେଉଛି ଯେ ଏଇଟା ଆମେ କେମିତି ପାଇବା, ହେଲା କି ନାହିଁ? ତେଣୁ ଏଇ କ୍ୱେଶ୍ଚନଟା ଆମ ଥିଲା କି ଏଠି 5 ଇୟର 25 ନମ୍ବରରେ ଥିଲା, ଫିର୍ ବି ମୁଁ ତୁମକୁ ଏଠି ବୁଝେଇ ଦେଉଛି, ହେଲା, କେମିତି ହେବ। ଦେଖ, ଏଇ କୋଣଟା କାହିଁକି 90 ଡିଗ୍ରୀ ହେବ ନା ଏଇ ଛୋଟ ବୃତ୍ତର ଇଏ ହେଲା ଗୋଟେ ସ୍ପର୍ଶକ, କିଏ? ଓ, ଏଇଟା ଗୋଟେ ସ୍ପର୍ଶକ। ଇଏ ହେଲା କ'ଣ ନା କେନ୍ଦ୍ରରୁ ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବ, ଯାହାଫଳରେ ଏଠି ଲମ୍ବ ମାନେ କ'ଣ 90 ସୃଷ୍ଟି ହେବ କି ନାହିଁ? ଆମର ଉପପାଦ୍ୟ ଗୋଟେ ଅଛି ଯେ ବୃତ୍ତରେ ଅଙ୍କିତ ସ୍ପର୍ଶକ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଦୂରତା ଅଛି ବା ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ମନେ ରଖିଦେବ, ହେଲା, ଯେ ବୃତ୍ତରେ ଅଙ୍କିତ ସ୍ପର୍ଶକଟା ବ୍ୟାସାର୍ଦ୍ଧ ପ୍ରତି କ'ଣ ହେଇଥିବ? ଲମ୍ବ ହେଇଥିବ। ସେଇ ବିନ୍ଦୁରେ ଯେଉଁ ଅଙ୍କିତ ହୋଇଛି ବ୍ୟାସାର୍ଦ୍ଧ ତାର ପ୍ରତି ଲମ୍ବ। ଲମ୍ବ ମାନେ ଏଇଟା ହେଲା 90 ଡିଗ୍ରୀ। ଆଚ୍ଛା, ଏପଟେ ଦେଖ, ଏଇ ଯେଉଁ AOB 60 ଥିଲା, ଏ ଯେଉଁ OX ଆସିଛି ତାକୁ ଦୁଇ ଭାଗ କରିଦେଇଛି, ଯାହାଫଳରେ ଏଇଟା କେତେ ଆସିଲା? 30 ଆସିଲା, ହେଲା। ତେଣୁ OMP ତ୍ରିଭୁଜର ଗୋଟେ ହେଲା 90, ଗୋଟେ ହେଲା 30। ତେଣୁ ବାକି ଆଉ ଗୋଟେ କେତେ ହେବ? 90 30 କେତେ ହେଲା? 120। ଆଉ ବାକି 60, କାରଣ ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। ଇଏ 90, ଇଏ 30 ହେଇଗଲା। କେଉଁଟା 30? ଏଇଟା। ବାକି ଆଉ 60 ଡିଗ୍ରୀ ହେଲା କି ନାହିଁ? ଆଚ୍ଛା, ଏବେ ଦେଖ, ତେଣୁ ଆମେ OMP ତ୍ରିଭୁଜର ଏଇଟା ପାଇଲେ ଆମେ 60 ଡିଗ୍ରୀ। ଏବେ ପଳେଇ ଆସିବା ଆମେ ଏଇ ଛୋଟ ତ୍ରିଭୁଜକୁ, ଏଇଟା NMP ତ୍ରିଭୁଜକୁ। ଏଇ ତ୍ରିଭୁଜର କ'ଣ ହେଇଛି ନା ଏଇଟା ପାଇଲେ ଆମେ 60 ଡିଗ୍ରୀ। ଏବେ ଦେଖ, ଏଇ ବାହୁ ଆଉ ଏଇ ବାହୁ ସମାନ କି ନାହିଁ? କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ 3 3 ଅଛି। ଯଦି ଦୁଇଟା ବାହୁ ସମାନ ହେଲା, ତାଙ୍କ ସମ୍ମୁଖୀନ କୋଣ ସମାନ ହେବେ। ତାମାନେ ଏଇ କୋଣ ଏଇ କୋଣ ବି ସମାନ ହେବେ, ହେଲା କି ନାହିଁ? ତେଣୁ ଦେଖ, ଏବେ ଦେଖ, ଇଏ କୋଣ ତ୍ରିଭୁଜର ତିନି କୋଣରୁ ଗୋଟେ କୋଣ ହେଲା 60 ଡିଗ୍ରୀ, ବାକି ରହିଲା କେତେ? 120। 120ରୁ ଏଇ ଦୁଇଟା କୋଣ ନେବେ ଏବଂ ଯେହେତୁ ଏଇ ତ୍ରିଭୁଜର ଦୁଇଟା ବାହୁ ସମାନ ଅଛି, ତାଙ୍କ ସମ୍ମୁଖୀନ କୋଣ ସମାନ ହେବ। କୋଣ ସମାନ ହେଲା ମାନେ ଥିଲା ଆମର 120, ବାକି ଆଉ 120କୁ ଦୁଇ ଭାଗ କରି ନେଇଯିବେ। ତାମାନେ ଇଏ ବି ହେଇଯିବ 60, ଇଏ ବି ହେଇଯିବ 60। ତାମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ଆସିଗଲା, ନାଇଁ କି? ତିନି କୋଣ ସମାନ ହେଲା ମାନେ ତିନିଟା ବାହୁ ବି ସମାନ ହେବ। ସମବାହୁ ତ୍ରିଭୁଜ ହେଲା ମାନେ MN ଇଏ ବି ଆସିଗଲା 3 ଏକକ, ଯେଟା ଆମେ ଅଙ୍କନ କରିଥିଲେ NM, ଇଏ ବି କେତେ ଆସିଗଲା ନା 3 ଏକକ, ହେଲା କି ନାହିଁ?
ଆଚ୍ଛା, ତାମାନେ ଏନ୍ ଏମ୍ଟା କ'ଣ ହେଇଗଲା ନା ଆଙ୍କ ସହିତ ସାଙ୍ଗ ହେଇଗଲା। କାହା ସହିତ? ପି ଏମ୍ ସହିତ ଆଉ ପି ଏନ୍ ସହିତ। ସେ 3 3 ଥିଲେ, ଇଏ ଆସି ତାଙ୍କ ସହିତ ମିଶିକି 3 ହେଇଗଲା। ଏବେ ଯେଉଁ ସାଙ୍ଗ ହେଇଗଲା, ଇଏ ଆକୁ ହେଲ୍ପ କରିବ। କାହାକୁ? ଓ ଏନ୍କୁ। କେମିତି ଦେଖିବା? ଦେଖ, ଏବେ ପଳେଇ ଆସ ଉପର ଛୋଟ ତ୍ରିଭୁଜକୁ, ଓ ଏମ୍ ଏନ୍ ଛୋଟ ତ୍ରିଭୁଜର। ସେଠି କ'ଣ ହେଇଛି ନା ଏଇଟା ପାଇଥିଲେ ଆମେ 30, ଏଇଠି ଥିଲା 90, ବଡ଼ ତ୍ରିଭୁଜ ଏଇଟା ଥିଲା 90, 90ରୁ ଏଇଟା 60 ପଳେଇଗଲା, ଏଇଟା ବି ରହିଗଲା ଆଉ 30, ଠିକ୍ ନା ନାହିଁ? ଓ ଏମ୍ ଏନ୍ କୋଣ ଏଇଟା ଆସିଲା 30, କାରଣ ଟୋଟାଲ୍ ଆସିଲା 90 ଲମ୍ବ ହେଇକି, ସେଥିରୁ ଏ ସମବାହୁ ତ୍ରିଭୁଜ ପାଇଁ ଇଏ 60 ପଳେଇଗଲା, ବାକି ଓ ଏମ୍ ଏନ୍ କୋଣ ଆସିଗଲା 30। ଏବେ ଛୋଟ ତ୍ରିଭୁଜ ମାନେ କିଏ? ଓ ଏନ୍ ଏମ୍ ତ୍ରିଭୁଜର ଇଏ ହେଲା 30, ଇଏ ହେଲା 30, କୋଣ ଦୁଇଟା କୋଣ ସମାନ ମାନେ ତାଙ୍କ ସମ୍ମୁଖୀନ ବାହୁ ଦୁଇଟା ସମାନ ହେଇଯିବେ। ୟାର ସମ୍ମୁଖୀନ ବାହୁ ଓ ଏନ୍, ଏ କୋଣ ସମ୍ମୁଖୀନ ବାହୁ ହେଲା ଏନ୍ ଏମ୍, ତାମାନେ ଏନ୍ ଏମ୍ ସହିତ ଓ ଏନ୍ ବି ସମାନ ହେଇଗଲା। ତାହେଲେ ଏମ୍ ଏନ୍ ତ ଆମେ 3 ପାଇଥିଲେ, ତେଣୁ ଓ ଏନ୍ ବି ହେଇଗଲା 3। ବୁଝିପାରୁଛ କି ନାହିଁ? ତାମାନେ ଏନ୍ ଏମ୍ଟା ପ୍ରଥମେ ଆଙ୍କ ସହିତ ସାଙ୍ଗ ହେଇକି 3 ଆସିଗଲା, ନିଜେ 3 ନେଇଗଲା, ପୁଣି ଇଏ ଆକୁ ବି ସାଙ୍ଗ କରିଦେଲା, ତାକୁ ବି 3 କରିଦେଲା, ହେଲା କି ନାହିଁ? ତାମାନେ ଓ ଏକ୍ସ ଯେଉଁ ତିନିଟା ପାର୍ଟ ହେଇଥିଲେ, ଓ ଏନ୍, ଏନ୍ ପି ଆଉ ପି ଏକ୍ସ, ତାହେଲେ ଇଏ 3, ଇଏ 3, ଇଏ 3, 3 3 6 3 9 ଏକକ ଆସିଗଲା, ହେଲା କି ନାହିଁ? ତେଣୁ ଓ ଏକ୍ସଟା କେତେ ଆସିଲା? 9 ଏକକ। ତେଣୁ ଏକଥା ଆମେ ବୁଝିବା ପାଇଁ ମୁଁ ତୁମକୁ କହିଲି ଯେ କେମିତି ହେଲା। କିନ୍ତୁ ଏଠି ଆମେ ସମାଧାନ କଲାବେଳେ ଡାଇରେକ୍ଟ ଲେଖିଦେବା, ଏଇଟା ତ 3 ପାଇଥିଲେ, ଇଏ ବି 3 ପାଇଥିଲେ, ଏଟା ଆମେ ଖାଲି 3 ଲେଖିଦେବା ବା ଏ ଲେଖିଦେବା ଆମେ ଏଇ ବ୍ୟାସାର୍ଦ୍ଧର ଏଇଟା ହେବ 2 ଗୁଣା ବୋଲିକି, 3 3 6, 2 ଗୁଣା ହେଉନି କି? ଏକଥା ଆମେ ଲେଖିଦେବା, କିନ୍ତୁ ବୁଝିବା ଦରକାର ଯେ କେମିତି ହେଲା ବୋଲି। କାହିଁକି ନା ଏଟା ବୁଝିଲେ ତୁମ ଅନୁଶ୍ରେଣୀ 5 ଏର ଯେଉଁ 25 ନମ୍ବର କ୍ୱେଶ୍ଚନ୍ ଅଛି, ତାକୁ ତୁମେ ଆରାମସେ ସମାଧାନ କରିଦେବ, ହେଲା। ଦେଖ, ସେ କଥା ଆମେ ଲେଖିବା। କ'ଣ ଲେଖିବା ଏଠି? ଡବଲ୍ I କରିବା। ଏଠି ଡବଲ୍ ଆଇରେ କ'ଣ ଲେଖିବା ନା, ଆଚ୍ଛା, ପି ଏକ୍ସ ଆମେ ପାଇଥିଲେ, ଲେଖିବା ସେ କଥା ଯେ ପି ଏମ୍, ହଁ, ଲେଖିଦେବା ଏଠି ପି ଏମ୍ ସମାନ ପି ଏକ୍ସ, ଦୁଇଟା ମଧ୍ୟ ସମାନ ଜିନିଷ। କେତେ ପାଇଥିଲେ ଆମେ ନା 3 ଏକକ, ଦୁଇଟା ମଧ୍ୟ ବ୍ୟାସାର୍ଦ୍ଧ ସେମ୍। ପି ଏମ୍ କିମ୍ବା ପି ଏକ୍ସ କେତେ ହେଲା ଆମର? 3 ଏକକ। ଏବେ ଲେଖିବା ଯେ ଓ ପି, ହେଲା କି ନାହିଁ? ଓ ପି, ଓ ପିଟା ପି ଏକ୍ସର କେତେ ଗୁଣା? 2 ଗୁଣା ହେଇଯାଉନି କି? ଇଏ 3 ଥିଲା, ଇଏ 3 3 6, 3କୁ ଇଏ ହେଇଗଲା 6, 2 ଗୁଣା ହେଇଯାଉଛି ନା ନାହିଁ? ଲେଖିଦେବା ଓ ପି ସମାନ 3 ଗୁଣନ 2 ସମାନ କେତେ ଆସିଗଲା ନା 6 ଏକକ, ହେଲା କି ନାହିଁ? ଏଇ କ୍ୱେଶ୍ଚନରେ କେବଳ ମୁଁ ଯେତିକି ଲେଖୁଛି ସେତିକି ସମାଧାନ ଲେଖାଯିବ। ତେଣୁ ଏଇଟା କାହିଁକି 6 ଏକକ ହେଲା, ସେଇଟା ମୁଁ ବୁଝିବା ପାଇଁ ଏତେ କଥା ମୁଁ କହିଲି, ହେଲା କି ନାହିଁ? ସବୁବେଳେ ଫଣ୍ଡାମେଣ୍ଟାଲରେ ବୁଝିବା ଦରକାର, ଯାହାଫଳରେ ତୁମେ କ'ଣ ହେବ, ତୁମ ଜ୍ୟାମିତିର ଯେଉଁ ଅଛି ସବୁ ଆସିବ କ୍ୱେଶ୍ଚନ୍, ତାକୁ ସମାଧାନ କରିପାରିବ। ତେଣୁ ଓ ପି ପାଇଗଲା ଆମେ କେତେ? 6 ଏକକ। ତେଣୁ ପି ଏମ୍ ବା ପି ଏକ୍ସ, ପି ଏକ୍ସ ପାଇଲେ ଆମେ 3 ଏକକ ହେଲା, ଆଉ ଓ ପି ପାଇଗଲେ କେତେ ନା 6 ଏକକ। ତେଣୁ ଓ ପି ହେଲା 6, ପି ଏକ୍ସ ହେଲା 3। ଏବେ ଟୋଟାଲ୍ ମିଶିଗଲେ କ'ଣ ହେବ? ଓ ଏକ୍ସ ହେଇଯିବ କି ନାହିଁ? ଆଚ୍ଛା, ଓ ଏକ୍ସଟା କ'ଣ ନା ବୃତ୍ତକଳାର ବ୍ୟାସାର୍ଦ୍ଧ, ସେ କଥା ଲେଖିବା ଏଠି ଆମେ। ବୃତ୍ତକଳାର ବ୍ୟାସାର୍ଦ୍ଧ ଓ ଏକ୍ସ କେତେ ପାଇଲେ ନା ଓ ଏକ୍ସଟା କେମିତି ହେବ ନା ପି ଏକ୍ସ ସହିତ କେତେ ମିଶାଇବା? ଓ ପି। ତେଣୁ ପି ଏକ୍ସ ପାଇଥିଲେ ଆମେ କେତେ? 3 ଏକକ ପ୍ଲସ୍ ଓ ପି କେତେ ହେଲା? 6 ଏକକ, ସମାନ ମିଶି କେତେ ହେଲା? 9 ଏକକ। ତେଣୁ ବୃତ୍ତକଳାର ବ୍ୟାସାର୍ଦ୍ଧ ପାଇଗଲା ଆମେ କେତେ? 9 ଏକକ। ଏବେ ବୃତ୍ତକଳାର କ୍ଷେତ୍ର ନିର୍ଣ୍ଣୟ କରିଦେବା ଆମେ। ଲେଖିବା ଏଠି ଆମେ ବୃତ୍ତକଳାର କ୍ଷେତ୍ରଫଳ, କାହିଁକିନା ଓ ଏକ୍ସଟା ହେଉଛି କ'ଣ? ବ୍ୟାସାର୍ଦ୍ଧ ପାଇଯାଇଛେ ଆମେ। ସୂତ୍ର ପକାଇଦେବା ଏଥର, theta by 360 degree into pi r square. Theta ଥିଲା ଆମର 60 degree by 360 into pi into 9ର square. ଆର୍ କେତେ ପାଇଲେ ଆମେ? 9 ପାଇଲେ କି ନାହିଁ? ହେଲା, ଏବେ ଶୂନ ଶୂନ କଟିଗଲା, 6 କେ 6, 636। କେତେ ପାଇଲେ ଆମେ ନା 1/6 ପାଏ, ତାପରେ 9ର ସ୍କୋୟାର ବର୍ଗ ଏକକ ହେଲା। ଏତିକି ହେଇକି ଥାଉ, କାରଣ ପାଏର ଭ୍ୟାଲୁ ପୁଟ୍ କରିବା ନାହିଁ। କାହିଁକି ନା ତଳେ ଯେଉଁ ବୃତ୍ତର କ୍ଷେତ୍ର 9 ପାଏ ଅଛି ନା, ପାଏ ପାଏ କଟିବେ, ହେଲା। ଆଚ୍ଛା, ଏଇଟା ମୁଁ ଏବେ ଲିଭେଇଦେଲି ଏଇଠି।
ତେଣୁ ଆମେ ବୃତ୍ତ କଳାର କ୍ଷେତ୍ରଫଳ ପାଇଲେ କେତେ ନା 1/6 ପାଏ 9 ସ୍କୋୟାର ବର୍ଗ ଏକକ। ତେଣୁ ସେ ମାଗିଥିଲା ଆମକୁ କ'ଣ ନା ବୃତ୍ତ କଳା ଆଉ ଯେଉଁ ଏ ବୃତ୍ତ ତାର କ୍ଷେତ୍ରଫଳର ଅନୁପାତ, ହେଲା କି ନାହିଁ? ଆଚ୍ଛା, ସେଇଟା ଆମେ ଲେଖିବା ଉପରେ। ଏବେ କ'ଣ କର, ଯେତିକି ମୁଁ ଲେଖିଲି ତାକୁ ତୁମେ ଲେଖିନିଅ। ତାପରେ ଏବେ ମୁଁ ଲିଭେଇ ଦେଉଛି। କ'ଣ ଲେଖିବା ନା OAXB ବୃତ୍ତ କଳାର କ୍ଷେତ୍ରଫଳ ବାଇ କ'ଣ ନା ବୃତ୍ତର କ୍ଷେତ୍ରଫଳ। ବାଇ କାହିଁକି କଲେ ନା ଅନୁପାତ ମାଗିଛି, ଅନୁପାତ ମାନେ ବାଇ ଦିଆଯାଏନି କି? ଆଚ୍ଛା, ତଳେ ଲେଖିଲେ ଆମେ is equal to OAXB ବୃତ୍ତକଳା କ୍ଷେତ୍ରଫଳ କେତେ ପାଇଲେ ଆମେ ନା 1/6 ପାଏ 9ର ସ୍କୋୟାର ବାଇ ବୃତ୍ତ କ୍ଷେତ୍ର କେତେ ଥିଲା ଆମକୁ ନା 9 ପାଏ, ହେଲା। ତେଣୁ ଆର ମୂଲ୍ୟ ବି ପକାଇଦେଲେ। ଏବେ ଆମେ କେମିତି ସମାଧାନ କରିବା ଦେଖ। 1/6 ପାଏ 9 ଇଣ୍ଟୁ 9 କରିଦେଲି, ଏଇଟା ହର 9 ପାଇଥିଲା, ଗୁଣନ କରିଦେଲି 1/9 ପାଏ, ହେଲା। ତୁମେ ଜାଣିପାରୁନ କେମିତି କ'ଣ କଟିବ। ଆଚ୍ଛା, ଏବେ କ'ଣ କରିବା ନା ଲବମାନଙ୍କୁ ଲବରେ ରଖିଦେବା, ହରକୁ ହର ରଖିଦେବା। ଲବରେ କିଏ ଥିଲେ? 1 ଥିଲା, ଇଣ୍ଟୁ ପାଏ ଥିଲା, ଇଣ୍ଟୁ ଦୁଇଟା 9 ଥିଲେ, ଇଣ୍ଟୁ 1 ଥିଲା। ହରରେ କିଏ ଥିଲେ ନା 6 ଥିଲା ଆଉ 9 ପାଏ ଥିଲା। ଏଥିରେ ବୁଝିଗଲା କି ନାହିଁ? ତେଣୁ ଲବରେ ଯିଏ ଥିଲେ ଉପରେ ଲେଖିଦେଲେ ଗୁଣିକି, ହରରେ ଯିଏ ଥିଲେ ରଖିଦେଲେ ତଳେ ଗୁଣିକି। ଲବ ହର ହେଇଗଲା, ଏଥିରେ କାଟିବା ପାଇଁ ସୁବିଧା ହେବ ଆମକୁ। ପାଏକୁ ପାଏ କଟିଗଲା, ଗୋଟେ 9କୁ ଆଉ ଗୋଟେ 9 କଟିଗଲା। ଏବେ 3 କାଟିଦେବା, 3 ଗୁଣେ 6, 3 3 9। ତେଣୁ ଆଉ ତ କେହି ନାହାନ୍ତି। ଲବରେ 1 3 1, ତାହେଲେ 3 ସେ 1 ସହିତ ଗୁଣେ ସେଇ 3 ହିଁ ରହିବ। ହରରେ କିଏ ରହିଲା? ଖାଲି 2 ରହିଲା। ତେଣୁ 3/2, ତାକୁ ଅନୁପାତ ଲେଖିଲେ କେତେ ହେବ? 3:2 ବା 3:2 ହେଲା। ତେଣୁ ଡବଲ ଆଇର ଆନ୍ସର୍ ବି ଆମେ ପାଇଗଲେ ଯେ OAXB ବୃତ୍ତକଳାର କ୍ଷେତ୍ରଫଳ ଆଉ ଏଇ ଯେଉଁ ଅନ୍ତର୍ଲିଖିତ ବୃତ୍ତ ଥିଲା ତାର କ୍ଷେତ୍ରଫଳ ଅନୁପାତ କେତେ ଆସିଲା? 3:2, ବୁଝିହେଲା? ଆଉ ଫାର୍ଷ୍ଟରେ ତ ଆମେ ଉତ୍ତର ପାଇଥିଲେ 3 ଏକକ ପାଇଥିଲେ ବ୍ୟାସାର୍ଦ୍ଧ। ତେଣୁ ଇଏ ଥିଲା ଆମର ଅନୁଶୀଳନୀ 5Bର କ୍ୱେଶ୍ଚନ୍ ନମ୍ବର 28ର ସମାଧାନ, ହେଲା। ତେଣୁ ଏଇ ଭିଡ଼ିଓକୁ ତୁମେ ଯଦି ଥରେ ଦେଖିଲା ପରେ ବୁଝିପାରୁନ, ଆଉ ଥରେ ଦେଖିବ, ଦୁଇଥର, ତିନିଥର, ଚାରିଥର ଦେଖିବ, ଆରାମସେ ବୁଝିପାରିବ। କାହିଁକିନା ଟିକିଏ ଡିଫିକଲ୍ଟ ଅଛି, ତେଣୁ ଥରେ ଦେଖିଲେ ତୁମେ ଯଦି ନ ବୁଝିପାରୁଛ ବାରମ୍ବାର ଦେଖିବାକୁ ପଡ଼ିବ, ହେଲା କି ନାହିଁ? ଯଦି ତୁମ ଭିଡ଼ିଓଟି ଭଲ ଲାଗିଲା, କ୍ଲାସ୍ ତୁମ ଭଲ ଲାଗିଲା, ତୁମେ ଭିଡ଼ିଓକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲ୍ କ'ଣ କରିବ? ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ରହିଲେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।